ପଦ୍ମଶ୍ରୀ ମୋହନ ନାୟକଙ୍କ 35ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଆସିକା ରୋଡ ସ୍ଥିତ ଧାନମେରା ସାହିର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ ଯୋଗଦେଇ ପଦ୍ମଶ୍ରୀ ମୋହନ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଭାରତ ମୁକ୍ତି ମୋର୍ଚ୍ଚା ସଭାପତି ଦେବେନ୍ଦ୍ର ପାତ୍ର, ଏସସି ଏବଂ ଏସଟି ଉପଦେଷ୍ଟା ଶୂନ୍ୟଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପଦ୍ମଶ୍ରୀ ମୋହନ ନାୟକଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କର୍ପୋରେଟର ଅନିଲ ନାୟକଙ୍କ ସମେତ ଧାନମେରା ସାହିର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ହାଡ଼ିକୂଳ ମହାସଂଘ ତରଫରୁ ଆୟୋଜନ କରାଯାଇଥିବାରୁ ଏବଂ ବିଶେଷ କରି ହାଡ଼ିକୂଳ ମହାସଂଘର ସଭାପତି, ମଞ୍ଚରେ ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ପାତ୍ର ମହୋଦୟ, ଅବଗତ କରାଇବି। ପିଲାମାନେ, ଆମ୍ବେଦକର କିଏ? ଭୀମାରାव ଆମ୍ବେଦକର। ଏଇଠି ଫଟୋ ଅଛି ଭୀମାରାव ଆମ୍ବେଦକର। ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଛ ଆଗରୁ? କିଏ କିଏ ଶୁଣିନି ହାତ ଟେକ। ନା କିଏ କିଏ ଶୁଣିନି? ହେଲେ ସମସ୍ତେ ଶୁଣିଛ। ମାଡ଼ି ମୋହନ ନାୟକ ସିଏ ବିଧାୟକ ଥିଲେ, ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ସେମାନେ କୌଣସି ମନ୍ଦିର ଭିତରକୁ ଯାଇପାରୁନଥିଲେ।